ସରକାରୀ ପେନ୍ସନ୍ ଯୋଜନା। ଭାରତ ସରକାର ସ୍ୱାମୀ ସ୍ତ୍ରୀଙ୍କୁ ଜୀବନ ପାଇଁ 5000 ଟଙ୍କା ପେନ୍ସନ୍ ପ୍ରଦାନ କରିବେ। ଏହି ଯୋଜନା କ'ଣ ଏବଂ କିପରି ପ୍ରୟୋଗ କରାଯିବ, ଆସନ୍ତୁ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମର ଆଉ ଏକ ନୂଆ ଭିଡ଼ିଓରେ। ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ସରକାରଙ୍କ ସର୍ବୋତ୍ତମ ଯୋଜନା ମଧ୍ୟରୁ ଗୋଟିଏ ବିଷୟରେ କହିବାକୁ ଯାଉଛୁ। ଏହି ଯୋଜନା ଅଧୀନରେ ସରକାର ଆପଣଙ୍କୁ ପେନ୍ସନ୍ ସୁବିଧା ପ୍ରଦାନ କରିବେ, ଯାହା ପାଇଁ ଆପଣ ଆବେଦନ କରିପାରିବେ ଏବଂ ଏହାର ଫାଇଦା ଉଠାଇ ପାରିବେ। ଯଦି ଆପଣ ଜଣେ ବରିଷ୍ଠ ନାଗରିକ ଏବଂ ଜୀବନ ପାଇଁ ପେନ୍ସନ୍ ସୁବିଧା ବିଷୟରେ ଚିନ୍ତା କରୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହା ଅଧୀନରେ ଆପଣ ପ୍ରତି ମାସରେ 10,000 ପେନ୍ସନ୍ ପାଇପାରିବେ। ଆଜିର ସମୟରେ କେନ୍ଦ୍ର ସରକାରଙ୍କ ଅଟଳ ପେନ୍ସନ୍ ଯୋଜନା ଅତ୍ୟନ୍ତ ଉପଯୋଗୀ ବୋଲି ପ୍ରମାଣିତ ହେଉଛି। ଏହି ଭିଡ଼ିଓ ମାଧ୍ୟମରେ ଆମେ ଏହି ପେନ୍ସନ୍ ସ୍କିମ୍ ସହିତ ଜଡ଼ିତ ସମସ୍ତ ଜିନିଷ ଆପଣଙ୍କୁ କହିବାକୁ ଯାଉଛୁ। ଏହି ସ୍କିମ୍ ବିଷୟରେ ବିସ୍ତୃତ ଭାବରେ ଆସନ୍ତୁ ଜାଣିବା। ଅଟଳ ପେନ୍ସନ୍ ଯୋଜନା ହେଉଛି ଏକ କେନ୍ଦ୍ର ସରକାରଙ୍କ ପଦକ୍ଷେପ। ଏହି ଯୋଜନା ଅଧୀନରେ ବରିଷ୍ଠ ନାଗରିକମାନଙ୍କୁ ସୁବିଧା ଦିଆଯାଉଛି। ଅଟଳ ପେନ୍ସନ୍ ଯୋଜନାର ଲାଭ ଅସଂଗଠିତ କ୍ଷେତ୍ରର ଲୋକଙ୍କୁ ଦିଆଯାଉଛି। ଏହି ଯୋଜନାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2015ରେ ଆରମ୍ଭ କରିଥିଲେ। ସୂଚନା ପାଇଁ ଆସନ୍ତୁ ଆପଣଙ୍କୁ କହିବାକୁ ଯାଉଛୁ ଯେ ଯୋଜନା ଅଧୀନରେ ଏପର୍ଯ୍ୟନ୍ତ 5 କୋଟିରୁ ଅଧିକ ଲୋକ ଉପକୃତ ହେଉଛନ୍ତି। ଏହି ଯୋଜନା ଅଧୀନରେ ବରିଷ୍ଠ ନାଗରିକମାନେ 60 ବର୍ଷ ପୂରଣ କରିବା ପରେ 1000ରୁ 5000 ପର୍ଯ୍ୟନ୍ତ ପେନ୍ସନ୍ ପାଇପାରିବେ, ଯାହାଦ୍ୱାରା ବୃଦ୍ଧମାନେ ଆର୍ଥିକ ସୁରକ୍ଷା ପାଇପାରିବେ। ଆସନ୍ତୁ ଆପଣଙ୍କୁ କହିବୁ ଯେ ଅଟଳ ପେନ୍ସନ୍ ଯୋଜନା ଅଧୀନରେ ଆପଣଙ୍କୁ 20 ବର୍ଷ ପାଇଁ ବିନିଯୋଗ କରିବାକୁ ପଡ଼ିବ। ବୟସ ସୀମା ବିଷୟରେ କହିବା ସହିତ 18ରୁ 40 ବର୍ଷ ବୟସରେ ଲୋକମାନେ ଏଥିରେ ବିନିଯୋଗ କରିପାରିବେ। ସାମାଜିକ ତଥା ଅର୍ଥନୈତିକ ବିକାଶକୁ ସୁନିଶ୍ଚିତ କରିବା ପାଇଁ ବରିଷ୍ଠ ନାଗରିକଙ୍କ ପାଇଁ କେନ୍ଦ୍ର ସରକାର ଅଟଳ ପେନ୍ସନ୍ ଯୋଜନା ଆରମ୍ଭ କରିଛନ୍ତି। ଆସନ୍ତୁ ଆପଣଙ୍କୁ କହିବୁ ଯେ ଅଟଳ ପେନ୍ସନ୍ ଯୋଜନା ବହୁତ ଲୋକପ୍ରିୟ ହେଉଛି। ଯଦି ଆମେ ଗତ 2 ବର୍ଷର ପରିସଂଖ୍ୟାନ ବିଷୟରେ କହିବା, ତେବେ ଗତ 2 ବର୍ଷରେ 99 ଲକ୍ଷରୁ ଅଧିକ ଆବେଦନ କରାଯାଇଛି। ଆସନ୍ତୁ ଜାଣିବା ଅଟଳ ପେନ୍ସନ୍ ଯୋଜନାର ଲାଭ। କେନ୍ଦ୍ର ସରକାରଙ୍କ ଅଟଳ ପେନ୍ସନ୍ ଯୋଜନାର ଅନେକ ସୁବିଧା ଏବଂ ସୁବିଧା ଅଛି। ଆମେ ଏହାର ଲାଭ ବିଷୟରେ ବିସ୍ତୃତ ଭାବେ କହିବୁ। ଦେଶର ଅସଂଗଠିତ କ୍ଷେତ୍ରର ନାଗରିକମାନେ ଅଟଳ ପେନ୍ସନ୍ ଯୋଜନାର ଲାଭ ଉଠାଇ ପାରିବେ। ଏହି ଯୋଜନା ପାଇଁ ଆବେଦନକାରୀ ଜଣେ ଭାରତୀୟ ନାଗରିକ ହେବା ଜରୁରୀ। ଯୁବକ କିମ୍ବା ନାଗରିକଙ୍କ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଅଟଳ ପେନ୍ସନ୍ ଯୋଜନା ଆରମ୍ଭ କରାଯାଇଥିଲା। ଏହି ଯୋଜନା ଅଧୀନରେ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ନାଗରିକମାନଙ୍କୁ ଭବିଷ୍ୟତର ଅର୍ଥନୈତିକ ସୁରକ୍ଷା ଯୋଗାଇ ଦିଆଯିବ। ଏହି ଯୋଜନା ଅଧୀନରେ ନାଗରିକମାନଙ୍କୁ 20 ବର୍ଷ ପାଇଁ ବିନିଯୋଗ କରିବାକୁ ପଡ଼ିବ। ଏହି ସ୍କିମ୍ ଅନ୍ତର୍ଗତ ପ୍ରିମିୟମ୍ ପରିମାଣ 200ରୁ 1400 ମଧ୍ୟରେ ଅଛି। ଯେତେବେଳେ ତୁମର ବୟସ 60 ବର୍ଷ ହେବ, ସେତେବେଳେ ତୁମକୁ ଏହି ଯୋଜନା ଅଧୀନରେ ସୁବିଧା ଦିଆଯିବ, ଯାହାପରେ ପେନ୍ସନ୍ ପାଇବା ଆରମ୍ଭ ହେବ। ଅଟଳ ପେନ୍ସନ୍ ଯୋଜନା ଅଧୀନରେ ଆୟକର ବିଭାଗରୁ ମଧ୍ୟ ରିହାତି ଦିଆଯାଇଛି। ଆୟକର ଅଧିନିୟମ 1960 ଧାରା 80 CDC ଅନୁଯାୟୀ ଶ୍ରମିକମାନଙ୍କୁ ଆୟକର ବିଭାଗରୁ ମୁକ୍ତ କରାଯାଇଛି। ଏହି ଯୋଜନା ଅନ୍ତର୍ଗତ କେବଳ ତୁମ ଦ୍ୱାରା ବିନିଯୋଗ ହୋଇଥିବା ସମୁଦାୟ ପରିମାଣ ସରକାର ଆପଣଙ୍କୁ ପେନ୍ସନ୍ ରୂପେ ଦେବାକୁ ଯାଉଛନ୍ତି। ଅଟଳ ପେନ୍ସନ୍ ଯୋଜନା ଅଧୀନରେ ନାଗରିକମାନଙ୍କୁ ପେନ୍ସନ୍ ଭାବେ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ଦିଆଯାଉଛି, ଯାହାଦ୍ୱାରା ସେମାନେ ବୃଦ୍ଧାବସ୍ଥାରେ ଆତ୍ମନିର୍ଭରଶୀଳ ହୋଇ ଆର୍ଥିକ ସୁରକ୍ଷା ପାଇପାରିବେ। ଏବେ ଆସନ୍ତୁ ଜାଣିବା ଅଟଳ ପେନ୍ସନ୍ ଯୋଜନାର ଯୋଗ୍ୟତା। ଆସନ୍ତୁ ଆପଣଙ୍କୁ କହିବୁ ଯେ ଅଟଳ ପେନ୍ସନ୍ ଯୋଜନା ପାଇଁ ଆବେଦନ କରିବା ପୂର୍ବରୁ ଆପଣଙ୍କୁ ଏହାର ଯୋଗ୍ୟତା ବିଷୟରେ ସମ୍ପୂର୍ଣ୍ଣ ଜାଣିବାକୁ ପଡ଼ିବ। ଯଦି ଆପଣ ଏହାକୁ ପୂରଣ କରନ୍ତି, ତେବେ ଆପଣ ଏହି ଯୋଜନାରେ ଆବେଦନ କରିବାକୁ ସମର୍ଥ ହେବେ। ଏହି ଯୋଜନାର ଲାଭ ଉଠାଇବାକୁ ଆବେଦନକାରୀ ନିଶ୍ଚିତ ଭାବରେ ଭାରତର ମୂଳ ନାଗରିକ ହେବା ଆବଶ୍ୟକ। ଏହି ଯୋଜନାର ଲାଭ ଉଠାଇବାକୁ ଆବେଦନକାରୀ ଅସଂଗଠିତ କ୍ଷେତ୍ରରେ ଜଣେ ଶ୍ରମିକ ହେବା ଆବଶ୍ୟକ। ଏହି ଯୋଜନାର ଲାଭ ଉଠାଇବାକୁ ଆବେଦନକାରୀଙ୍କ ବୟସ 18ରୁ 40 ବର୍ଷ ହେବା ଉଚିତ। ଏହି ଯୋଜନାର ଲାଭ ଉଠାଇବାକୁ ଆବେଦନକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ତାଙ୍କ ଆଧାର କାର୍ଡ଼ ସହିତ ଲିଙ୍କ କରାଯିବା ଉଚିତ। ଏବେ ଆସନ୍ତୁ ଜାଣିବା ଅଟଳ ପେନ୍ସନ୍ ଯୋଜନାର ଆବଶ୍ୟକ ଡକୁମେଣ୍ଟ। ଅଟଳ ପେନ୍ସନ୍ ଯୋଜନାର ଆବେଦନ କରିବା ପାଇଁ ମୌଳିକ ଠିକଣା ପ୍ରମାଣପତ୍ର, ମୋ ସାର୍ଟିଫିକେଟ୍, ଶ୍ରମ card, bank account passbook, passport ଆକାର ଫଟୋ, ମୋବାଇଲ ନମ୍ବର ଇତ୍ୟାଦି। ଏବେ ଆସନ୍ତୁ ଜାଣିବା ଅଟଳ ପେନ୍ସନ୍ ଯୋଜନାରେ ଅନଲାଇନ୍ କିପରି ଆବେଦନ କରିବେ। ଅଟଳ ପେନ୍ସନ୍ ଯୋଜନାରେ ଅନଲାଇନ୍ ଆବେଦନ କରିବାକୁ ଆପଣ ନିମ୍ନରେ ଦିଆଯାଇଥିବା ଆମର ପଦକ୍ଷେପ ଗୁଡ଼ିକୁ ଅନୁସରଣ କରନ୍ତୁ। ପେନ୍ସନ୍ ଯୋଜନା ପାଇଁ ଆବେଦନ କରିବାକୁ ତୁମ ବ୍ୟାଙ୍କ ସହିତ ଯୋଗାଯୋଗ କରିବାକୁ ପଡ଼ିବ। ତୁମ ବ୍ୟାଙ୍କକୁ ଯିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ବ୍ୟାଙ୍କ କର୍ମଚାରୀଙ୍କ ଠାରୁ ଅଟଳ ପେନ୍ସନ୍ ଯୋଜନାର ଆବେଦନ ଫର୍ମ ନେବାକୁ ପଡ଼ିବ। ଆପଣଙ୍କୁ ଏହି ଆବେଦନ ଫର୍ମକୁ ଯତ୍ନର ସହିତ ପୂରଣ କରିବାକୁ ପଡ଼ିବ। ଏହାପରେ ସମସ୍ତ ଆବଶ୍ୟକୀୟ ଦଲିଲ ଗୁଡ଼ିକୁ ଏହି ଫର୍ମ ସହିତ ସଂଲଗ୍ନ କରିବାକୁ ପଡ଼ିବ। ଆବେଦନ ଫର୍ମ ପୂରଣ ହେବା ପରେ ଏହାକୁ ବ୍ୟାଙ୍କରେ ଜମା କରିବାକୁ ପଡ଼ିବ ଏବଂ ଆବେଦନ ରସିଦ ପାଇବାକୁ ପଡ଼ିବ। ଏହି ଉପାୟରେ ଆପଣ ଅଟଳ ପେନ୍ସନ୍ ଯୋଜନାର ପାଇଁ ଆବେଦନ କରିପାରିବେ। ଏହି ଭିଡ଼ିଓ ମାଧ୍ୟମରେ ଆମେ ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଭାରତ ସରକାରଙ୍କ ଉତ୍କୃଷ୍ଟ ପେନ୍ସନ୍ ଯୋଜନା ବିଷୟରେ ବିସ୍ତୃତ ସୂଚନା ଦେଇଛୁ, ଯାହାଦ୍ୱାରା ଉଭୟ ସ୍ୱାମୀ ସ୍ତ୍ରୀ ଆଜୀବନ 5000 ଟଙ୍କା ପେନ୍ସନ୍ ପାଇପାରିବେ। ଆମେ ଆଶା କରୁଛୁ ଯେ ଆମର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଉପଯୋଗୀ ହୋଇଛି। କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।